ଅତ୍ୟନ୍ତ ମୂଢ ଅଜ୍ଞାନୀ ଜୀବ ଅହଙ୍କାର ବଶତଃ, ଅଜ୍ଞାନ ବଶତଃ ଭାବେ ମୁଁ କରୁଛି, ମୁଁ କର୍ତ୍ତା, ମୋର ସ୍ୱତନ୍ତ୍ରତା ଅଛି, ମୁଁ କରୁଛି। ଅର୍ଜୁନ, ପ୍ରକୃତି ଯୋଉ ମାୟା, ମାୟାର ଯୋଉ ଗୁଣ ଅଛି, ସତଗୁଣ, ରଜଗୁଣ, ତମଗୁଣ, ସେ ଗୁଣ ଦ୍ୱାରା ପ୍ରଭାବିତ ହେଇ, ଗୁଣରେ ରଞ୍ଜିତ ହୋଇ, ଗୁଣରେ ଆବେଶ ଆବିଷ୍ଟ ହୋଇ ଏ ଜୀବ କରୁଛି। ତାମାନେ ଜୀବର ନିଜର ସ୍ୱତନ୍ତ୍ରତା ନାହିଁ। ଯେପରି ଜଣେ ଲୋକକୁ ଭୂତ ଲାଗିଗଲେ ସେ ଲୋକ ଯାହା କରେ କହେ ସବୁ ଭୂତ କରେ, ଲୋକ କିଛି କରେ। ଭୂତ ହଉଛି କର୍ତ୍ତା, ମଣିଷ କର୍ତ୍ତା। ତେଣୁ ହେ ଅର୍ଜୁନ, ଜୀବ ଯାହା କରୁଛି ପ୍ରକୃତି ସବୁ କରଉଛି। ମାୟା ପ୍ରକୃତି, ଜୀବ କର୍ତ୍ତା ନୁହଁ, ଜୀବ ମାୟାର ଅଧୀନ। ଏଇଆ ଘଟଣା ଏଇଆ। ଫେର ଗୀତାରେ ଆଉ ଗୋଟିଏ ଜାଗାରେ କହୁଛନ୍ତି ଅର୍ଜୁନ, ଈଶ୍ୱର ସର୍ବଭୂତାନାಂ ହୃଦେଶ ଅର୍ଜୁନ ତିଷ୍ଠତି ଭ୍ରାମୟାନ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ହେ ଅର୍ଜୁନ, ମୁଁ ସମସ୍ତ ଭୂତ ପ୍ରାଣୀ ମାନଙ୍କର ହୃଦୟ କନ୍ଦରରେ ରହି ମୋର ଶକ୍ତି ଦ୍ୱାରା ଅନେକ ଯାଦୁ ବିଦ୍ୟା ମୁଁ ଜାଣିଛି, ମାୟାବୀ ଗୁଣ ମୋଠେ ରହିଛି, ମୋର ମାୟା ଶକ୍ତି ଦ୍ୱାରା ତାକୁ କଣ୍ଢେଇ ଭଳି ଯନ୍ତ୍ରବତ ନଚଉଛି। ମୁଁ ଯେମିତି କରୁଛି ସିଏ ସେମିତି ହଉଛି। ତା ମାନେ ଈଶ୍ୱର କର୍ତ୍ତା, ଜୀବ ନୁହଁ। ଜୀବର କର୍ତ୍ତୃତ୍ୱ ସ୍ୱାଧୀନ ନୁହଁ, ଈଶ୍ୱର ଅଧୀନ। ଈଶ୍ୱର ଇଚ୍ଛାରେ ଜୀବର ସବୁ କିଛି ହଉଛି। ଆରେ, ଯେଭଳି ଗୋଟିଏ ବଡ ଲୋକର ଅଧୀନରେ ରହିକିରି ଚାକର କରିଥାଏ, ଠିକ ସେଇଭଳି ଜୀବ କିଛି କରୁନି, ଈଶ୍ୱର ଜୀବର ହୃଦୟ ପ୍ରଦେଶରେ, ଚିତ୍ତ ଭିତରେ, ଆତ୍ମା ଭିତରେ ରହି ଜୀବକୁ ମାୟା ଶକ୍ତି ଦ୍ଵାରା ଭ୍ରମଉଛନ୍ତି। ଆଉ ଯେମିତି ଭ୍ରମଉଛନ୍ତି, ଜୀବ କଣ୍ଢେଇ ଭଳି, ଯେମିତି ଯାଦୁଗର କଣ୍ଢେଇ ନାଚ କରାଏ ସୂତାକୁ ଧରି ଅଦୃଶ୍ୟ ଭାବେ, ସେମିତି ଏ ଜୀବକୁ କଣ୍ଢେଇ ଭଳି ଯନ୍ତ୍ରବତ ମୁଁ ନଚଉଛି, ଭ୍ରମଉଛି। ମାନେ ଈଶ୍ୱରଙ୍କର ପକ୍ଷପାତିତା, ନିଷ୍ଠୁରତା ପ୍ରମାଣ ହଉନି କି? ଈଶ୍ୱର ପକ୍ଷପାତ, ପରମେଶ୍ୱର ନିଷ୍ଠୁର, ତାହେଲେ ବିଧି ନିଷେଧ କାହିଁକି ଜୀବ ପାଇଁ ରହିଛି? ଜୀବ ଯଦି, ଈଶ୍ୱର ଯଦି ସବୁ କରାଉଛନ୍ତି ଏମିତି ଭ୍ରମେଇକି, ତାହେଲେ ଭୁଲ କଲେ ମୁଁ କାହିଁକି ଦଣ୍ଡ ଭୋଗିବି? ଈଶ୍ୱର ଭୋଗନ୍ତୁ। ଜୀବର କର୍ତ୍ତୃତ୍ୱ ଈଶ୍ୱର ଅଧୀନ ନା ସ୍ୱାଧୀନ?